ମ୍ୟାଡାମ, ମତେ ବଞ୍ଚାନ୍ତୁ ମ୍ୟାଡାମ, ଏ ଲୋକଟା ମତେ ଅସମ୍ମାନ କରୁଛି।
ଏଇଟା ତ ଗୋଟେ ପୁରୁଷର ପୁରୁଷ ପଣିଆ, I mean ମ୍ୟାନହୁଡ।
ମ୍ୟାଡାମ।
ପାୱାର।
ତାମାନେ?
ଯୋଉ ପୁରୁଷ ତା ପୁରୁଷ ପଣିଆକୁ ଜାହିର କରେ, ସେଭଳି ପୁରୁଷ ମୁଁ ସାବାସ କରେ।
ମ୍ୟାଡାମ, ଆପଣ ଯୋଉ ନାରୀ ଏମିତି କଥା କହିପାରୁଛନ୍ତି?
ଆରେ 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 ଆରେ, ଇଏ ହେଉଛନ୍ତି ଅସ୍ମିତା ଅନୁସୂୟା, ମୋ ଫ୍ରେଣ୍ଡ। ଆମ ଦି ଜଣ ଜିଦ୍ ପାଇଁ ଆମ ଫ୍ରେଣ୍ଡସିପଟା ପୁରା ମଜବୁତ।
ଶୁଣ, ତୋ ଭାଇ ଜଗା ଦାସ, ଯାହାକୁ ମୁଁ ଭଲ ପାଉଥିଲି, ସିଏ ମୋ ଭଲ ପାଇବା ପ୍ରତ୍ୟାଖ୍ୟାନ କଲା, ମତେ ଚରିତ୍ରହୀନ ବୋଲି କହିଲା। ସିଏ ମୋ ମନଟା ପୁରାପୁରି ବିଷାକ୍ତ କରିଦେଇଛି। ସେଇଦିନଠୁ ମୁଁ ହେଇଯାଇଛି ନାରୀରୁ ନାଗୁଣୀ।
ରଘୁବଂଶୀ ସୂର୍ଯ୍ୟକାନ୍ତ ଏ ସୁଭଦ୍ରାର ପ୍ରେମିକ।
ଆରେ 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 ଆରେ, ଆସିଗଲା ପ୍ରେମିକ। ପକା ହୁଳହୁଳି, ବାଜିଲା ଶଙ୍ଖ।
ଆଇ!
ଓ ବିଶ୍ୱଜିତ, ହିସାବ ରଖେ, ହିସାବ ଦିଏ।
ମୁଁ ରଘୁବଂଶୀ ସୂର୍ଯ୍ୟକାନ୍ତ, ଜାଳିପାରେ ଆଉ ଲିଭେଇ ବି ପାରେ। କେତେବେଳେ ଜଳନ୍ତ ସୂର୍ଯ୍ୟ ତ କେତେବେଳେ ଶୀତଳ ସୂର୍ଯ୍ୟ। ମୋର ଉଦୟ ଅଛି ବାପା, ଅସ୍ତ ନାହିଁ।
ମୁଁ ଆଜି ତତେ ଅସ୍ତଗାମୀ ସୂର୍ଯ୍ୟ କରିଦେବି। ଆଉ ଦିନକ ପାଇଁ ମଧ୍ୟ ତୁ ଶଳା ଉଦୟ ହେଇପାରିବୁ।
ଆରେ ଶୁଣ, ଦୂର ଦିଗରେ ଯୋଉ ସୂର୍ଯ୍ୟକୁ ତୁ ଅସ୍ତଗାମୀ ବୋଲି ଭାବୁ, ସେତିକି ବେଳର ଠେଙ୍କାର ପଟେ ସୂର୍ଯ୍ୟ ସିନ୍ଦୁର ପଟେ ଆତ୍ମପ୍ରକାଶ କରନ୍ତେ। ଇଏ ହଉଛି ସୁଭଦ୍ରା, ଯେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିସାରିଛି। ତୁ ଆଜି ଜଗନ୍ନାଥଙ୍କ ସେବିକା ଉପରେ ଆଖି ପକେଇଦେଲୁ, ହାରାମଜାଦା। ହଁ, ମନେ ରଖ, ଆଜି ପାଇଁ ମୁଁ ତୋତେ ଛାଡ଼ି ଦଉଛି। ଆଉ ଦିନେ ଯଦି ଏମିତି ଭୁଲ କରିବୁ, ତାହେଲେ ସିଧା ମୋ ଉପରକୁ ପଠା। ଯା ଯା ବେ।